ନମସ୍କାର ବନ୍ଧୁମାନେ, ବିଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ବିସିସିଆଇ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଘୋଷଣା କଲା ପ୍ଲେଇଂ 11। ମାତ୍ର ତିନୋଟି ଟି-20 ସିରିଜ ଖେଳାଯିବ ଟିମ୍ ଇଣ୍ଡିଆରେ। ଏହି ଟି-20 ସିରିଜରେ ସମସ୍ତ ୟୁବା ଖେଳାଳିଙ୍କୁ ସୁଯୋଗ ଦିଆଯିବ, ଯେଉଁଥିରେ ଭାରତ ଦଳର ଅଧିନାୟକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳିବେ। ସେଥିରେ ଉପ ଅଧିନାୟକ କରିବେ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ ଭାରତୀୟ ଦଳ, ଯେଉଁଥିରେ ଏହି ଦୁଇ ଜଣ ମିଶିକି ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆରେ। ଟି-20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ସିରିଜ ପାଇଁ କେଉଁ ଦିନ ହେବ ଓ କେଉଁ ସମୟରେ ହେବ ଓ କେଉଁ ଜାଗାରେ ହେବ, ଭାରତ ଦଳ ପାଇଁ ପ୍ଲେଇଂ 11 କ'ଣ ରହିବ ଓ କେଉଁ ଖେଳାଳିକୁ ଜାଗା ମିଳିବ ଟି-20 ସିରିଜରେ, ଆମେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆପଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ମଧ୍ୟରେ ସବୁଠାରୁ ଭଲ କ୍ୟାପ୍ଟେନ୍ କିଏ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଓଡିଆଇ ସିରିଜ, ଦୁଇଟି ଟି-20 ମ୍ୟାଚ୍ ଜିତିଛି, ଯେଉଁଥିରେ ଭାରତ ଦଳ ତିନୋଟି ଓଡିଆଇ ମ୍ୟାଚ୍ ଖେଳିଥିଲା ନ୍ୟୁଜିଲାଣ୍ଡ ସହିତ। ସେଥିରେ ଭାରତ ଦଳ ଦୁଇଟି ଓଡିଆଇ ସିରିଜ ଟ୍ରଫି ଜିତିଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଓଡିଆଇ ମ୍ୟାଚ୍ରେ 12 ରନ୍ ଜିତିଥିଲା। ସେଥିରେ ଦ୍ୱିତୀୟ ଦିନିକିଆ ୱାନଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳରୁ 108 ରନ୍ ବନାଇଥିଲା। ସେଥିରେ ଭାରତ ଦଳ 111 ରନ୍ ବନାଇଥିଲା, 8 ୱିକେଟ୍ ଜିତି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ଖେଳିବାକୁ ଯାଉଛି ଜାନୁଆରୀ 27 ତାରିଖ ଶୁକ୍ରବାର ଦିନ ରାଞ୍ଚି ଷ୍ଟାଡିୟମରେ। ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତ ସମୟ ଅନୁସାରେ ସନ୍ଧ୍ୟା 7ଟା ଅଧ ପିଏମ୍କୁ ଖେଳାଯିବ। କିନ୍ତୁ ବନ୍ଧୁମାନେ, ଟିମ୍ ଇଣ୍ଡିଆରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଟି-20 ସିରିଜ ପାଇଁ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। ଚାଲନ୍ତୁ ଜାଣିବା ପ୍ରଥମ ଟି-20 ପାଇଁ ଭାରତ ଦଳର ପ୍ଲେଇଂ 11 କେମିତି ରହିବ। ଓପନିଂ କରିବେ ଇଶାନ କିଶନ ଓ ଶୁଭମନ ଗିଲକୁ ଦେଖିବାକୁ ମିଳିବ। କିଛି ସମୟ ହେଲା ଭାରତ ଦଳ ପାଇଁ ଲଗାତାର ଭଲ ପ୍ରଦର୍ଶନ କରିଛନ୍ତି। ଭାରତ ଦଳର ମିଡିଲ ଅର୍ଡରରେ ଖେଳିବେ ସୂର୍ଯ୍ୟକୁମାର ଯାଦବ, ପାଣ୍ଡ୍ୟା, ଦୀପକ ହୁଡା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଉମରାନ ମଲିକ, ୟୁଜବେନ୍ଦ୍ର ଚାହଲ।